ମୁଖ୍ୟତଃ ପହିଲି ଭୋଗ ନୀତି ଯେଉଁ ଧନୁ ମାସଠାରୁ ମକର ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଯେଉଁ ଧନୁ ମାସ, ତା ଭିତରେ ଯେଉଁ ପହିଲି ଭୋଗ ନୀତି ହେବ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା ଏବଂ ଯେଉଁ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି ତାକୁ ମଧ୍ୟ ଅନୁମୋଦନ ଏଠି କରାଯାଇଥିଲା। ତେଣୁ ପ୍ରତ୍ୟେକ ଦିନ ଆମେ ଚେଷ୍ଟା କରିବୁ ପାଖାପାଖି ରାତି 2ଟା ସୁଦ୍ଧା ଦ୍ୱାରଫିଟା ନୀତି କରିକି ସବୁ ଜିନିଷକୁ ତ୍ୱରାନ୍ୱିତ କରିବା ପାଇଁ, ଅନ୍ୟାନ୍ୟ ନୀତିକୁ ତ୍ୱରାନ୍ୱିତ କରିବା ପାଇଁ। ଏବଂ ତା ଭିତରେ ମୁଖ୍ୟତଃ ଏଇଟା 16/12 ଠାରୁ 14/1 ପର୍ଯ୍ୟନ୍ତ ଏଇ ପହିଲି ଭୋଗ ନୀତି ହେବ। ତା ଭିତରେ ଯେହେତୁ ଡିସେମ୍ବର 31 ତାରିଖ ପଡ଼ୁଛି ଏବଂ ସେଦିନ ରବିବାର ପଡ଼ୁଛି, ସେଦିନ ଅନେକ ଭକ୍ତଙ୍କର ସମାଗମ ହେବ ବୋଲି ଆମେ ଆକଳନ କରୁଛୁ। ତେଣୁ ସେଦିନ ପରିସ୍ଥିତିକୁ ଦେଖିକିରି ଯଦି ସମ୍ଭବ ହୁଏ, ଯେମିତି କାର୍ତ୍ତିକ ସମୟରେ ଆମେ ରାତ୍ରି ପହୁଡ଼ କରିନଥିଲେ ଏବଂ ତଦ୍ୱାରା କ୍ରାଉଡ଼ ମ୍ୟାନେଜମେଣ୍ଟ ଭଲରେ ହେଇପାରିଥିଲା, ସେଇଭଳି ମଧ୍ୟ ଆମେ କରିପାରୁ। କିନ୍ତୁ ସେଦିନର ପରିସ୍ଥିତି ଦେଖିକିରି ସେଇଟା ଯାହା ସ୍ଥିର କରାଯିବ। ସେଥିପାଇଁ କମାଣ୍ଡରର ଏବଂ ଅନ୍ୟାନ୍ୟ ଯେଉଁମାନେ ପୂଜା ପଣ୍ଡା ଏବଂ ଅନ୍ୟାନ୍ୟ ଯେଉଁ ନିଯୋଗ ସମ୍ପୃକ୍ତ ସେମାନଙ୍କ ସହିତ ଆଲୋଚନା କରିକି ଏଇଟା କରାଯିବ। ଏବଂ 1 ତାରିଖ ଦିନ ମଧ୍ୟ ଦିନବେଳା ପ୍ରଚୁର ଯେହେତୁ ଗହଳି ରହିବ, ସେଦିନ ମଧ୍ୟ ଦିନ ପହଡ଼ ନ ହେଇପାରେ। ଏବଂ ଧନୁ ମାସରେ, ଏଇ ଯେଉଁ ମାସରେ ମଧ୍ୟ ଅନେକ ସମୟରେ ଦିନ ପହୁଡ଼ ହେଇପାରିନଥାଏ। ତେଣୁ ସେଇଟା କ୍ରାଉଡ଼ ମ୍ୟାନେଜମେଣ୍ଟକୁ ଆଖି ଆଗରେ ରଖିକି କରାଯିବ। ତା ଛଡ଼ା ମକର ସଂକ୍ରାନ୍ତି ପଡ଼ୁଛି 15/1ରେ ଏବଂ ସେହି ସମୟରେ ମଧ୍ୟ ଏ ନୀତିକୁ ଆଉ ଟିକେ ଶୃଙ୍ଖଳିତ କରିବାକୁ ପଡ଼ିବ। ସେ ସମୟରେ ମଧ୍ୟ କ୍ରାଉଡ଼ ହେବ। ଏବଂ ସବୁଠୁ ବିଶେଷ କଥା ହେଲା, ସେହି ସମୟରେ 15/1 ବେଳକୁ ଆମର ପରିକ୍ରମା ପାଇଁ ଯେଉଁ ଲୋକାର୍ପଣ ପର୍ବ ଚାଲିଥିବ ଏବଂ ସେଥିରେ ଯଜ୍ଞ ଇଏ ଇତ୍ୟାଦି ଇତ୍ୟାଦି ସବୁ ଚାରିପଟେ ହେଉଥିବ। ତେଣୁ ସେ ସମୟରେ ମଧ୍ୟ କ୍ରାଉଡ଼ ହେବାର ସମ୍ଭାବନା ଅଛି। ତେଣୁ ସେ ସମୟରେ ମଧ୍ୟ ସେଇ ପରିସ୍ଥିତିକୁ ଲକ୍ଷ୍ୟ କରିକି ଯେଉଁ ସେବାୟତମାନଙ୍କ ସହିତ ଆଲୋଚନା କରାଯାଇକି ଡିଟେଲ ନୀତି ନିର୍ଘଣ୍ଟ ଯେଉଁ ପ୍ରସ୍ତୁତ କରାଯାଇଛି, ସେଥିରେ ଆବଶ୍ୟକ ପଡ଼ିଲେ ମଧ୍ୟ ପରିବର୍ତ୍ତନ କରାଯାଇପାରିବ।
ପହିଲି ଭୋଗ ଭୋର 5ଟା 20ରୁ 6ଟା ଭିତରେ କରାଯିବ।
ହଁ, ସେ ଯେଉଁ ଯେଉଁ ପ୍ରିଭିୟସ୍ ବର୍ଷମାନଙ୍କରେ ଯାହା ହୁଏ ତାକୁ ହିଁ ଲକ୍ଷ୍ୟ କରିକି ଏଇଟା କରାଯାଇଛି ଏବଂ ଯେଉଁ ଯେଉଁ ଜାଗାରେ କିଛି କିଛି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ସମୟକୁ ମେକଅପ୍ କରାଯାଇପାରିବ, ତା ପାଇଁ ମଧ୍ୟ ଧ୍ୟାନ ଦିଆଯାଇଛି।
ସାର୍, ଆଉ ଗୋଟେ କଥା।
ଏଇ ଜାନୁଆରୀ 17 ତାରିଖରେ ମୁଁ ଗତକାଲି ମଧ୍ୟ ସୂଚନା ଦେଇଥିଲି, ପୂର୍ଣ୍ଣାହୁତି ସେଦିନ ରହିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପୂର୍ଣ୍ଣାହୁତି ଦେବେ ଏବଂ ଲୋକାର୍ପଣ କରିବେ ଏବଂ ଗଜପତି ମହାରାଜ ମଧ୍ୟ ସେଥିରେ ଯେଉଁ ଯଜ୍ଞ ହେଉଥିବ ସେଥିରେ କର୍ତ୍ତା ରୂପେ ବସିଥିବେ, ସେ ମଧ୍ୟ ସେଠି ଉପସ୍ଥିତ ରହିବେ। ତା ଛଡ଼ା ଅନ୍ୟାନ୍ୟ ବିଭିନ୍ନ ରାଜ୍ୟରୁ, ରାଜ୍ୟ ଭିତରୁ ଏବଂ ବିଭିନ୍ନ ଅଞ୍ଚଳରୁ ମଧ୍ୟ ଯେଉଁ ଡିଗ୍ନିଟାରିଜ୍ ମାନେ ଅଛନ୍ତି ତାଙ୍କୁ ଡକାଯାଉଛି, ନିମନ୍ତ୍ରଣ କରାଯାଉଛି ଏଥିପାଇଁ। ତା ଛଡ଼ା ବିଭିନ୍ନ ଯେଉଁ ଧର୍ମପୀଠ ସବୁ ଅଛି, ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ଠାରୁ ଆରମ୍ଭ କରି ଚାରିଧାମ ଏବଂ ଅନ୍ୟାନ୍ୟ ଯେଉଁ ବଡ଼ ବଡ଼ ମନ୍ଦିର ସବୁ ଭାରତରେ ଅଛି ବିଭିନ୍ନ ପ୍ରାନ୍ତରେ, ତାର ତାଲିକା ମଧ୍ୟ ପ୍ରସ୍ତୁତ କରାହେଇଛି। ସେମାନଙ୍କୁ ସମସ୍ତଙ୍କୁ ନିମନ୍ତ୍ରଣ କରାଯିବ। ସାଧୁସନ୍ଥମାନେ ଯେଉଁମାନେ ଆସିବେ ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ସ୍ଥାନ ନିରୂପଣ କରାଯାଇଛି, ସେମାନେ ବସିବେ ଏବଂ ସମସ୍ତଙ୍କ ସହଯୋଗ ନେଇକି ଆମର ବିଭିନ୍ନ ଜିଲ୍ଲାରୁ ମଧ୍ୟ ଆସିବେ ଲୋକମାନେ। ତେଣୁ ସମସ୍ତଙ୍କ ସହଯୋଗ ନେଇକରି ୟାକୁ ଗୋଟେ ସାମୂହିକ ଭାବରେ ଗୋଟେ ଗଣପର୍ବ ରୂପେ ତାକୁ ପାଳନ କରାଯିବ।
ସାର୍, ଆଉ ଗୋଟେ କଥା ଯେ ଜାନୁଆରୀରୁ ଆରମ୍ଭ ହେବ, ଏନଫୋର୍ସମେଣ୍ଟ ଆରମ୍ଭ ହେବ ଏବଂ ପାନ ଗୁଟଖା ଉପରେ ମଧ୍ୟ ହେବ, ତ କିଭଳି ଭାବରେ ହେବ, କିଭଳି ଭାବରେ ବ୍ୟବସ୍ଥା କରାଯିବ?
ମୁଁ ଜାଣିକି ସେଥିପାଇଁ ସେତେବେଳେ କହିଥିଲି ଯେ ଆମେ 2 ମାସ ବଫର ଟାଇମ୍ ଦେଉଛୁ, ଲୋକମାନେ ନିଜେ ନିଜେ ସୁଧୁରି ଯିବା ପାଇଁ ସମୟ ଆମେ ଦେଉଛୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମେ ଯାହା ଲକ୍ଷ୍ୟ କରୁଛୁ, ଡ୍ରେସ୍ କୋଡ଼୍ ଅନୁପାଳନ ପୁରା ଶତକଡ଼ା 100 ଭାଗ ହେଉଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ବାହାରୁ ଆସୁଥିବା ଭକ୍ତମାନେ ଏବଂ ଆମ ଭିତରର ଯେଉଁମାନେ ଆଞ୍ଚଳିକ ଭକ୍ତମାନେ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ତାକୁ ଅନୁପାଳନ କରୁଛନ୍ତି। ଆଉ ବିଶେଷ ଏନଫୋର୍ସମେଣ୍ଟର ଆବଶ୍ୟକତା ହିଁ ପଡ଼ିବ ନାହିଁ। ଆମେ କହିଥିଲୁ ଯେ ସର୍ଜରୀ ଦରକାର ନାହିଁ ଆମର, ମେଡ଼ିସିନ ଯଦି ଭଲ ହେଇଯାଇପାରିବ ତାହେଲେ କାହିଁକି ସର୍ଜରୀକୁ ଆମେ ଯିବା?
ପାନ ଗୁଟଖା ସାର୍?
ପାନ ଗୁଟକା ମଧ୍ୟ ଆରମ୍ଭ ହେଇଛି ଏବଂ ସେବାୟତମାନେ ମଧ୍ୟ ଏ ବିଷୟରେ ନିଜେ ସଚେତନ ହେଲେଣି। ବାହାର ଲୋକମାନଙ୍କୁ ମଧ୍ୟ ସେମାନେ ନିଜେ ସଚେତନ କରୁଛନ୍ତି। ଆମେ ମଧ୍ୟ ନିୟମିତ ଭାବରେ ସଚେତନ କରୁଛୁ। ମୁଁ ଆଶା କରୁଛୁ ଯେଉଁମାନେ ମଧ୍ୟ ଯାଉଛନ୍ତି, ପାନ ଯାହାର ଖାଇବାର ଅଭ୍ୟାସ ସେମାନେ ମନ୍ଦିର ବାହାରେ ଖାଆନ୍ତୁ, ମନ୍ଦିର ଭିତରେ ନ ଖାଆନ୍ତୁ, ଏଇ ବାର୍ତ୍ତା ଆମେ ଦେଉଛୁ। ସେଥିପାଇଁ ବରାହ ପୁରାଣ ଠାରୁ ଆରମ୍ଭ କରି ସ୍କନ୍ଦ ପୁରାଣ ପର୍ଯ୍ୟନ୍ତ ସବୁ ପୁରାଣରୁ ଉଦ୍ଧୃତାଂଶ ଦେଇକରି ଆମେ ମଧ୍ୟ ଲୋକଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଛୁ। ଆମେ ଆଶା କରୁଛୁ ଯେମିତି କାହା ଉପରେ ଦଣ୍ଡ ବିଧାନର ଆବଶ୍ୟକତା ନ ପଡ଼ୁ।
ସାର୍, ଦିବ୍ୟାଙ୍ଗମାନେ କିଭଳି ଭାବରେ ଦର୍ଶନ ପାଇବେ ନୂଆ ବର୍ଷରେ?
ଯେଉଁ କରିଡ଼ର ହେବ, ସେ କରିଡ଼ର ଭିତରେ ମଧ୍ୟ ସେମାନଙ୍କୁ ଆଣିବା ପାଇଁ ବ୍ୟବସ୍ଥା କରାଯିବ ଏବଂ ଉତ୍ତର ଦ୍ୱାର ପଟେ ମଧ୍ୟ ଯେଉଁ ଖୋଲାଯାଇଛି, ଯେଉଁ ର୍ୟାମ୍ପ କରାଯାଇଛି, ସେ ର୍ୟାମ୍ପ ମାଧ୍ୟମରେ ତାଙ୍କୁ ନେବା ପାଇଁ ବ୍ୟବସ୍ଥା ହେଉଛି। ଆଉ ଟିକେ ଯେଉଁ ଗୁଡ଼ିକ ଭେହିକିଲ କରାଯାଇଛି, ସେଗୁଡ଼ିକ ଆସି ପହଞ୍ଚିନି ବର୍ତ୍ତମାନ ସୁଦ୍ଧା। ପହଞ୍ଚିଲା ପରେ ତା ବିଷୟରେ ପୁଙ୍ଖାନୁପୁଙ୍ଖ ସୂଚନା ଦେବୁ ଆମେ।